ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ତିନି ଗୋଟି ନକ୍ଷତ୍ର ରହୁଛି ଆଜ୍ଞା, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ଠାରୁ। ଆପଣଙ୍କର ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଆପଣଙ୍କର ଗୁରୁବାର ଏବଂ ଶନିବାର ପ୍ରତି ସଜାଗ ନିଶ୍ଚିତ ଭାବରେ ରହିବେ, ଏକୁ ନୋଟ୍ କରି ରଖିବେ ଆଜ୍ଞା। କାରଣ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ମାନେ କ୍ଷତି ସହିବା ଏବଂ ବେପାର ବାଣିଜ୍ୟରେ କିଛି ଆଘାତ ଆସିବା, ନୀଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଆସିବା, ସାମୟିକ ଦୁର୍ଘଟଣା ଜନିତ ଆଭାସ ରହିବ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଜ ପାଇବେ, ପାରିବାରିକ କ୍ଷେତ୍ରରେ ସହଜ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଚାକିରି ଏବଂ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁଭ ଲାଭ ଯୋଗ ରହିବ। କେବଳ ଗୁରୁବାର ଏବଂ ଶନିବାର ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପରବର୍ତ୍ତୀ ନକ୍ଷତ୍ର ରହିଲା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଯେହେତୁ ରବି ଏବଂ ବୁଧ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି, କିନ୍ତୁ ରବିବାର ଏବଂ ଶୁକ୍ରବାର ଏଇ ଦୁଇ ଦିନକୁ ଟିକେ ସତର୍କ ରହିବେ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଅସ୍ଥିରତା ଏବଂ ପାରିବାରିକ କଷ୍ଟ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଇଯିବ ଆଜ୍ଞା। ତେଣୁ ରବିବାର ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5ଟି ବାର ଆପଣଙ୍କର ରହୁଛି ବହୁତ ଶୁଭରେ କଟିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ରହିବ, ପାରିବାରିକ ସ୍ତରରେ ଉନ୍ନତି ରହିବ, ଚାକିରିରେ ଉନ୍ନତି ରହିବ, ପଦ ଉନ୍ନତି ରହିବ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି, ପାରିବାରିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି, 3/1। ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହିବ ଆଜ୍ଞା। ଦୁର୍ଘଟଣା ଭୟ, ପାରିବାରିକ କଷ୍ଟ, ଅର୍ଥହାନି, ମାନସମ୍ମାନ ହାନି, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ଏବଂ ଆପଣଙ୍କର ଚାକିରିରେ ଅବନତି ଦେଖାଦେବା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିଘାତ ରହିବ ନିଶ୍ଚିତ ଆଜ୍ଞା। କିନ୍ତୁ ଅନ୍ୟ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ 5 ଦିନ ବହୁତ ଭଲରେ ରହିଛି ଆଜ୍ଞା। କେବଳ ସୋମବାର ଏବଂ ଶନିବାରଟିକୁ ସତର୍କ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି, ଆପଣଙ୍କର କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର। ତେଣୁ ଆମେ ଆରମ୍ଭ କରିବା କୃତିକା ନକ୍ଷତ୍ର 3/2। କେବଳ ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, କୌଣସି ପ୍ରକାର ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟ କଷ୍ଟ ରହୁ ବା ଆର୍ଥିକ ସ୍ତରରେ କିଛି ଦୁର୍ବଳତା ଦେଖାଦେବ, ମାନସିକ ଅଶାନ୍ତି ମଧ୍ୟ ବଢ଼ିଯିବ ଆଜ୍ଞା। କୌଣସି ପ୍ରକାର ଲିଟିଗେସି ପରିସ୍ଥିତି ନେଇକି ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ରହିଛି, ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ଶୁଭ କ୍ଷେତ୍ରରେ ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଦୁର୍ଘଟଣା ଭୟ, ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ପ୍ରକାର ରକ୍ତପାତ ଜନିତ ଆଭାସ ଆସିବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସ୍ତରରେ ମଧ୍ୟ କିଛି ଯନ୍ତ୍ରଣା ରହିବ ଏବଂ ଆର୍ଥିକ ସ୍ତରରେ ମଧ୍ୟ କିଛି କଷ୍ଟ ଅନୁଭବ କରିବେ ଏବଂ କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଦେବ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ଉନ୍ନତି ରହିଛି, ଆର୍ଥିକ ସ୍ତରରେ ଉନ୍ନତି ରହିଛି, କୌଣସି ପ୍ରକାର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ପଦୋନ୍ନତି ଯୋଗ ରହିଛି, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ନିଶ୍ଚିତ ରହିବେ। କେବଳ ରବିବାର ଏବଂ ମଙ୍ଗଳବାର ଏ ଦୁଇଟା ବାରକୁ ନିଶ୍ଚିତ ଭାବରେ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆପଣଙ୍କର ମୃଗଶିରା ନକ୍ଷତ୍ର, ଆପଣଙ୍କର ବୃଷ ରାଶି, 5/2। ଆପଣଙ୍କର ସୋମବାର ଏବଂ ବୁଧବାର ଏ ଦୁଇ ବାରକୁ ନିହାତି ଭାବରେ ଜଗିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁ, ମାନସିକ ଅଶାନ୍ତି ରହିବ, ଦୁର୍ଘଟଣା ଜନିତ ଆଭାସ ରହିବ, କୌଣସି ଋଣ ଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ଅପଦସ୍ଥ ଅପମାନିତ ହେବାର ଯୋଗ ରହୁଛି ଆଜ୍ଞା। କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ। ଆଉ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ସବୁ ଭଲରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି ରହିବ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ଆପଣ ପାଇବେ, କୌଣସି ଶୁଭ କାର୍ଯ୍ୟ ବା ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇପାରନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର 5/3, 6/3 ଏବଂ 7/3। ବର୍ତ୍ତମାନ ଆରମ୍ଭ କରିବା 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଖରାପ ରହୁଛି ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ସାମୂହିକ ଦୁର୍ଘଟଣା ବା ମାନସିକ ଅଶାନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣଙ୍କର ବହୁ ମାତ୍ରାରେ ବଢ଼ିଯାଇପାରେ ଏବଂ ଅଶାନ୍ତି ମଧ୍ୟ ବଢ଼ିଯାଇପାରେ। କିନ୍ତୁ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ତରରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ ଏବଂ ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ସୁଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଆଜ୍ଞା ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ଆର୍ଥିକ ଦଣ୍ଡ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିଯାଇପାରେ। କୌଣସି ଦୁର୍ଘଟଣା ଭୟ ମଧ୍ୟ ରହୁଛି ଆଜ୍ଞା। ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ବା କୌଣସି ପାରିବାରିକ ଶତ୍ରୁତା ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଅନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ରହିଲା ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। କେବଳ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କ ପାଇଁ ରବିବାର, ବୁଧବାର ଏବଂ ଶୁକ୍ରବାର ଏ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ମାନସିକ ଅଶାନ୍ତି, ପାରିବାରିକ ସ୍ତରରେ କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିଶେଷ କରି ପାରିବାରିକ ଦ୍ୱନ୍ଦ୍ୱ ଆପଣଙ୍କ ପାଇଁ ଟିକେ ବିଚଳିତ କରିଦେବ ଆଜ୍ଞା। ଅନ୍ୟ ଯେଉଁ 4ଟି ବାର ରହୁଛି ଆଜ୍ଞା, ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇଯିବେ ଆଜ୍ଞା। ଆପଣ କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି। ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ଆମେ ବର୍ତ୍ତମାନ 7/4 ଠାରୁ। 7/4 ଆପଣଙ୍କର ରବିବାର, ବୁଧବାର ଏବଂ ଶୁକ୍ରବାର ଏ ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କୌଣସି ପ୍ରକାର ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି, ସାମୂହିକ କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ରହୁଛି, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି, 4 ଦିନ ରହୁଛି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ। କିନ୍ତୁ ଏ ସପ୍ତାହଟି ଯେହେତୁ ରବି ବୁଧ ଗ୍ରହ ଆପଣଙ୍କ ପାଇଁ ଅଶୁଭ ରହୁଛି, ତେଣୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରନ୍ତୁ, କାରଣ କେତେ କ୍ଷେତ୍ରରେ ପ୍ରତିଘାତ ମଧ୍ୟ ଆସିଯାଇପାରେ। ଶୁଭ ଥିଲେ ବି ମଧ୍ୟ ଅଶୁଭତ୍ୱ କିଛି ଦେଖାଦେଇପାରେ। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ପାରିବାରିକ କଷ୍ଟ, କୌଣସି ପ୍ରକାର ଆର୍ଥିକ ସ୍ତରରେ ମଧ୍ୟ ଟିକେ ଦୁର୍ବଳତା ରହିପାରେ, କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କଷ୍ଟ ବି ମଧ୍ୟ ଅନୁଭବ କରିପାରନ୍ତି, ମାନସିକ ଦୁର୍ବଳତାଟା ବଢ଼ିଯାଇପାରେ, ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା। ଜଗି ରହି ଚଳିବା ନିହାତି ଆବଶ୍ୟକ। ଅନ୍ୟ ଯେଉଁ 4 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭଦାୟକ ରହୁଛନ୍ତି ଏ ସପ୍ତାହଟି, ଆପଣଙ୍କ ପାଇଁ ମାନେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରହିବ, ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ରହିବ, ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ ଏବଂ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ପାରିବାରିକ ସ୍ତରରେ ସହଯୋଗ ମିଳିବ, ଭୂ ସମ୍ପତ୍ତି ଯାନବାହନର ମଧ୍ୟ କିଛି ଶୁଭ ଲାଭ ଯୋଗ ମଧ୍ୟ ରହିଛି। ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏ 3 ବାରକୁ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 5 ବାର ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ବିଶେଷ ଶୁଭଦାୟକ ନଥିବା ହେତୁ କିଛି କ୍ଷେତ୍ରରେ ମନସ୍ତାପ ଅଶାନ୍ତି ଟିକେ ବଢ଼ିଯିବ। ତଥାପି ସ୍ୱାଚ୍ଛନ୍ଦ୍ୟ କଷ୍ଟ ବା କୌଣସି ଅପବ୍ୟୟ, ଅଶାନ୍ତି, ପାରିବାରିକ କଷ୍ଟ ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। ନିଜର ଆପଣାର ଭାତୃ ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆପଣଙ୍କ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ବହୁ ସମ୍ପତ୍ତି ଲାଭ ଯୋଗ ଭଳି ରହିବ। ଗୃହରେ କୌଣସି ରତ୍ନ ଆଭୂଷଣ ଲାଭ ଯୋଗ ଭଳି କିଛି ଯୋଗ ଭଲ ଯୋଗ ଦେଖାଦେଉଛି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିବ ମିଳିବ।